ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଗତ କିଛି ଦିନ ହେବ ଗଣମାଧ୍ୟମରେ ପ୍ରସାରିତ ହେବା ଓ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଟ୍ୱିଟ୍ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 3 ତାରିଖ ଦିନ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ଶଶି ପଲ୍ ଶିମିଳିପାଳ ଅଭୟାରଣ୍ୟକୁ ସ୍ଥିତି ପରଖିବାକୁ ଆସି ସମ୍ପୂର୍ଣ୍ଣ ଶିମିଳିପାଳ ବୁଲି ଦେଖିବା ପରେ ସେ କହିଛନ୍ତି କି ନିଆଁକୁ ବହୁତ ମାତ୍ରାରେ ନିୟନ୍ତ୍ରଣ କରାଯାଇଛି ଏବଂ ଆହୁରି 100 ଜଣଙ୍କୁ ନିଆଁ ଲିଭାଇବା କାର୍ଯ୍ୟକ୍ରମରେ ନିୟୋଜିତ କରାଯାଇଛି। ଖୁବ୍ ଶୀଘ୍ର ବ୍ୟାପି ଯାଇଥିବା ନିଆଁକୁ ଆୟତ୍ତ କରାଯିବ। ଯଶୀପୁର ଡେପୁଟି ଡିରେକ୍ଟର ଅଧୀନରେ ଥିବା 8ଟି ରେଞ୍ଜରକୁ 5ଟି ରେଞ୍ଜରେ ଲାଗିଛି ନିଆଁ। ନଅଣା କେନ୍ଦୁମୁଣ୍ଡି ରେଞ୍ଜରେ 2ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଥିବା ବେଳେ ତାଳବନ୍ଧ, ଗୁଡ଼ଗୁଡ଼ିଆ, ବରେଇପାଣି ରେଞ୍ଜରେ 3ଟି ଲେଖାଏଁ ସ୍ଥାନରେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରୁନାହିଁ। ଏଥିପାଇଁ ବନ ବିଭାଗ କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହା ଏକ ଦୁଃଖଦ ଘଟଣା। 3 ଜଣ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲା ପରେ ଆମ ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗିଗଲା। ତଥାପି ସେ କହୁଛନ୍ତି ଯେ ବର୍ତ୍ତମାନ ଶିମିଳିପାଳରେ ଯେଉଁ ନିଆଁ ଜଳୁଛି ତାହା ଆୟତ୍ତାଧୀନ ଅଛି। କିନ୍ତୁ ମୁଁ ଶିମିଳିପାଳ ପାଦଦେଶର ଗାଁ ଗଣ୍ଡାରେ ପଶି କିଛି ଲୋକଙ୍କ ପାଖରୁ ଜାଣିବାକୁ ପାଇଲି, ବର୍ତ୍ତମାନ ସୁଦ୍ଧା ନିଆଁ ଜଳିବାରେ ଲାଗିଛି।
କରଞ୍ଜିଆରୁ ଠାକୁରମୁଣ୍ଡା ଦେଇକି ଶରତ ଯାଇଥିଲି। ଶରତ ଗୋଟେ ପ୍ରୋଗ୍ରାମ ଥିଲା। ଗଲାବେଳେ ପରିବେଶ ଯେଉଁ ଧୂମ୍ରମୟ ହେଇଛି, ଆଜି କାଉଳିଆ ପାଗ ହେଇଛି ଏବଂ ରାତିରେ ବି ଜହ୍ନ ଆଲୁଅ ସତ୍ତ୍ୱେ ଯେଉଁ ପାହାଡ଼ରେ ଆମ ଏଠୁ ଦେଖାଯାଏ, ପାହାଡ଼ରେ ଜଳୁଥିବାର ଦୃଶ୍ୟ ବି ଦେଖାଯାଉଛି ଏବଂ ଦୁଇପଟ ସାରା ଜଳି ଯାଇଛି। ଆଉ ଏଠୁ ଗଲାବେଳେ ସବୁ ଜାଗା ପ୍ରାୟ ସେଇଭଳି ଅବସ୍ଥା ଅଛି।
ଆମର ତ ଯେମିତି ପ୍ରାୟ 209 ବିଟ୍ ଶିମିଳିପାଳ ଭିତରେ ଅଛି, ଆମର ନର୍ଥ ଆଉ ସାଉଥ ଡିଭିଜନ ମିଶିକିରି। ସେ 209 ବିଟ୍ରୁ ଆମର 3-4ଟା ବିଟ୍ରେ ଟିକେ ଅଧିକା ପରିମାଣରେ ନିଆଁ ହେଇଥିଲା। ସେଇଟା ବି ଯାହା ମାନେ ସେମିତି ଗଛ ପତ୍ର କିଛି ଜଳି ନାହିଁ। ବଡ଼ ବଡ଼ ଗଛ ଯାହା ଅଛି ସେଇଟା ସବୁ ସୁରକ୍ଷିତ ଅଛି। ତଳେ ଯେଉଁଟା ପତ୍ର ପଡ଼ିଥିଲା କି ତଳେ ଯେଉଁ ବୁଶେସ୍ ଗୁଡ଼ାକ ଥିଲା ସେଗୁଡ଼ାକ ଆଫେକ୍ଟ ହେଇଛି। ସେ 3-4ଟା ବିଟ୍ ଆମର ବେସିକାଲି ଯେଉଁ ଆପଣଙ୍କର ଠାକୁରମୁଣ୍ଡା ପାଖରେ।